ସ୍କୁଲର ୟୁସି ମାନେ କି ଯୋଉଟା ଓଜିଏଫଆର ଫର୍ମ OGFR 23 ଆପଣ ଫିଲ୍ଅପ୍ କରିବା ଶିଖିଥିଲେ ମୋର ପ୍ରିଭିୟସ୍ ଭିଡିଓରେ। ଏବେ ଚାଲନ୍ତୁ ଆମେ ଜାଣିବା OGFR 24 ଫର୍ମଟି ଆମେ କେମିତି ଫିଲ୍ଅପ୍ କରିବା। ତା ପୂର୍ବରୁ କହିଦଉଛି, OGFR 23ରେ ଆମେ ଯୋଉ ଆଟାଚ୍ କରିବା, ଆମର ଯୋଉ ସପୋର୍ଟ ଫାଇଲ ବା ସପୋର୍ଟ ଡକୁମେଣ୍ଟ ଆମେ ଯୋଉ ଆଟାଚ୍ କରିବା, ସେଗୁଡ଼ିକ କଣ କଣ? ଯେମିତିକି ଆପଣଙ୍କର ସାଙ୍କସନ ଅର୍ଡର ନମ୍ବର, ତାର ଯୋଉ ଲେଟରଟା ବାହାରିଥିଲା ସେ ଲେଟର ଗୋଟେ ଜେରକ୍ସ ଦେଇଦେବେ, ରିଜଲ୍ୟୁସନ ନମ୍ବର ଦେବେ, ରିଜଲ୍ୟୁସନର ଗୋଟେ ଜେରକ୍ସ ଦେଇଦେବେ, ଇନଭଏସ୍ ଯୋଉ ଯାହା ଆପଣ ଜିନିଷ କିଣିଥିଲେ ତାର ଯୋଉ ବିଲ୍ଟା, ସେ ବିଲ୍ ଭାଉଚରର ଜେରକ୍ସ ବି ଏଥିରେ ଆଟାଚ୍ କରିବେ। ଆଉ ଲାଷ୍ଟରେ ରହିଲା ପିପିଏ ନମ୍ବର। ପିପିଏ ନମ୍ବରଟା ଆପଣ ଲେଖିବେ, ଯୋଉ ପେମେଣ୍ଟ କରିଛନ୍ତି ତାର ଗୋଟେ ଯୋଉ ପିପିଏ ବାହାରେ ତାର ଜେରକ୍ସ ଗୋଟେ ଏଠି ଆଟାଚ୍ କରିବେ। ଦେନ୍ ଦେଖନ୍ତୁ, ତାପରେ ଆସିଲା ଫର୍ମ OGFR 24। 24ଟା ଆମେ କେମିତି ଫିଲ୍ଅପ୍ କରିବା? ଫାର୍ଷ୍ଟ ଆସୁଛି name of the grantee organisation। ଏଇଠି ଆପଣ ସ୍କୁଲର ନେମ୍ଟାକୁ ଲେଖିଦେବେ। ଦେନ୍ ଆସିଲା ନେମ୍ ଅଫ the scheme. ଆପଣ ଯୋଉ ହେଡ୍ରେ ଖର୍ଚ୍ଚ କରିଛନ୍ତି ଏଠି ସେଇଟାକୁ ଆପଣ ଏଠି ମେନସନ କରିବେ। ଫାଇନାନ୍ସିଆଲ ଟାର୍ଗେଟ ଫିକ୍ସଡ, ଆପଣଙ୍କର କେତେ ଟଙ୍କା ଆସିଥିଲା ସ୍ପୋର୍ଟସ ହେଡ୍ରେ, ଆପଣଙ୍କର 10,000 ଆସିଥିଲା, ସେମିତି ଏଠି 10,000 ମେନସନ କଲେ। Amount of grant in aid received, ଏଠି ବି ଆପଣ ସେଇ 10,000କୁ ହିଁ ମେନସନ କରିବେ। ଯେତିକି ଟଙ୍କା ଏଠି ଟାର୍ଗେଟ ଫିକ୍ସଡ ହେଇଥିବ ସେତିକି ଟଙ୍କା ଏଠି ମଧ୍ୟ ଲେଖିବେ। ଏଠି ଉପରେ ଲେଖିଦେବେ 2024-25। ଆପଣ ଇୟର ୱାଇଜ ଏଠି ଲେଖା ହେଇଛି, ସେଥିପାଇଁ ଆପଣ ଏଠି ଇୟର ବି ମେନସନ କରିବେ। ତାପର କଲମ ଆସିଲା physical target fixed. Physical target ଫିକ୍ସରେ ଆପଣଙ୍କର ସ୍କୁଲରେ କେତେ ପିଲା ଅଛନ୍ତି, ଟୋଟାଲ ଏନରୋଲ କେତେ ହେଇଛନ୍ତି, ସେଇ ହିସାବରେ ଆପଣଙ୍କର ଟୋଟାଲ ପିଲାଙ୍କର ଏନରୋଲମେଣ୍ଟ ଯେତିକି ଆପଣ ଟୋଟାଲଟା ଏଇଠି ମେନସନ କରିବେ। ପ୍ଲସ୍ ଉପରେ ଦେଖନ୍ତୁ, ମୁଁ ଲେଖିଛି 2024-25, ଏଠି ଇୟର ବି ଆପଣ ଲେଖିଦେବେ। ନେକ୍ସଟ ଆସିଲା ଏମାଉଣ୍ଟ ୟୁଟିଲାଇଜଡ ଇୟର ୱାଇଜ। ଏଠି ଇୟର ସେମିତି ଲେଖିବେ 2024-25। ତାପରେ ଏମାଉଣ୍ଟ କେତେ ଆପଣ ୟୁଟିଲାଇଜ କଲେ, କେତେ ଖର୍ଚ୍ଚ କଲେ, ଆପଣ ଯୋଉ 10,000 ଆସିଥିଲା ସେଥିରୁ ଆପଣ ଯେତିକି ଖର୍ଚ୍ଚ କରିଛନ୍ତି ଏଇ କଲମରେ ମେନସନ କରିବେ। ଯଦି ଆପଣ ଏହାର 5000 ଖର୍ଚ୍ଚ କରିଥିବେ କି 6000 ଖର୍ଚ୍ଚ କରିଥିବେ, ଯାହା ବି ଖର୍ଚ୍ଚ କରିଥିବେ ସ୍ପୋର୍ଟସ ହେଡରେ, ଆପଣ ଏଇଠି ସେତିକି ଏମାଉଣ୍ଟକୁ ମେନସନ କରିବେ। ଦେନ୍ ଦେଖନ୍ତୁ, ତାପରେ ଯୋଉ ଆସିଲା the amount for which UC furnished previously, ଏଇଟା ଆମେ ଜିରୋ ଦବା। ଏଇଟା ପ୍ରିଭିୟସ ଇୟର ଆମର କିଛି ବାଲାନ୍ସ ନଥିଲା, କିଛି ପେମେଣ୍ଟ ହେଇନି, ଜିରୋ ରହିଲା। ଦେନ୍ ଆସିଲା physical target achieved against the UC already furnished, ଏଠି ଆପଣ ୟେସ୍ ଲେଖିବେ। ଦେନ୍ ନେକ୍ସଟ ଯୋଉ ଆସିଲା physical target achieve as per present UC, ଏଠି ବି ଆପଣ ୟେସ୍ ଲେଖିଦେବେ। ଏଇଭଳି ଭାବରେ ଆପଣ OGFR 24ଟିକୁ ଫିଲ୍ଅପ୍ କରିନେବେ। OGFR 23 and 24 କେମିତି ଆପଣ ଫିଲ୍ଅପ୍ କରିବେ ଏବେ ତ ଜାଣିପାରିଥିବେ। ଆଶା କରୁଛି ଆପଣଙ୍କ ୟୁସି ଡିପୋଜିଟ୍ କରିବାରେ ଏବେ ସୁବିଧା ହେବ। ମୋ ଭିଡ଼ିଓଟି ଯଦି ଇନଫର୍ମେଟିଭ ହେଇଥିବ, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।